ରାଜ୍ୟରେ ବନ୍ୟା ନେଲାଣି 17 ଜୀବନ। ପ୍ରଭାବିତ 20ଟି ଜିଲ୍ଲା, ଭାଙ୍ଗିଛି 10,000ରୁ ଅଧିକ ଘର। ପ୍ରାୟ 1,70,000 ହେକ୍ଟର ଫସଲ ନଷ୍ଟ। ଏସ୍ଆରସି ପ୍ରଦୀପ ଜେନାଙ୍କ ସୂଚନା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଲଗାତାର ତୃତୀୟ ଦିନ ପାଇଁ ରିୟା ଚକ୍ରବର୍ତ୍ତୀଙ୍କୁ ଘାଣ୍ଟୁଛି ସିବିଆଇ। ଡ୍ରଗ୍ସ ଲିଙ୍କ ଓ ଅର୍ଥ କାରବାର ନେଇ ଜେରା। ସିଦ୍ଧାର୍ଥ ପିଠାନି ଏବଂ ସାମୁଏଲ ମିରାଣ୍ଡାଙ୍କୁ ବି ପଚରାଉଚରା। ଦୀର୍ଘ 5 ମାସ ପରେ ଦିଲ୍ଲୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। କେନ୍ଦ୍ରର ଅନଲକ୍ 4ରେ ଅନୁମତି ପରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି। ମିଳିବନି ଟୋକନ, ସ୍ମାର୍ଟ କାର୍ଡ ଜରୁରୀ। ଦେଶରେ ଲଗାତାର ଦ୍ୱିତୀୟ ଦିନ ଧରି ବିଶ୍ୱରେ ସର୍ବାଧିକ ଦୈନିକ ନୂଆ ଆକ୍ରାନ୍ତ। ଦିନକରେ 78,761 ନୂଆ ପଜିଟିଭ। 35 ଲକ୍ଷ ପାର ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ କରୋନାରେ 948 ଜଣଙ୍କର ମୃତ୍ୟୁ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 3 ଲସ୍କର ଏ ତୋଇବା ଆତଙ୍କବାଦୀ ନିପାତ। ଏନକାଉଣ୍ଟରରେ ଜଣେ ଏଏସ୍ଆଇ ଶହୀଦ। ଗତ 36 ଘଣ୍ଟାରେ 10 ଆତଙ୍କୀ ସଫା। ଭୀଷଣ ବନ୍ୟାରେ ଉବୁଟୁବୁ ମଧ୍ୟପ୍ରଦେଶ। ନର୍ମଦା ନଦୀରେ ଜଳପତନ ବୃଦ୍ଧି। ଜଳବନ୍ଦୀ ଅବସ୍ଥାରେ 9ଟି ଜିଲ୍ଲା। ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ମହାରାଷ୍ଟ୍ରରେ ବି ସଙ୍ଗୀନ ହେଉଛି ସ୍ଥିତି।